ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏଇ ସ୍ପେଶାଲ ଟେଷ୍ଟକୁ, ଯେଉଁଟାକି ଆପଣମାନଙ୍କର ଟେଷ୍ଟ 4 ରହିଛି। ଯେଉଁମାନେ ତିନିଟା ଟେଷ୍ଟ ଦେଇନାହାନ୍ତି, ଯାଇକି ଦେଇଦେବେ, ରାଇଟ୍? ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ସମସ୍ତେ, OSSSରେ ଆମେ ପ୍ରିଭିୟସ୍ ଇୟର୍ର ସମସ୍ତ କୋଶ୍ଚିନ୍ସ କରୁଛୁ। ଆଉ ଯଦି ଆପଣମାନେ ଏ ଟେଷ୍ଟ ବା ଆଜିର ଟେଷ୍ଟର 70% ମାର୍କ ରଖୁଛନ୍ତି, ତାହେଲେ ଆପଣମାନେ ଜବ୍ ତ ନିଶ୍ଚିତ ଭାବରେ ପାଇଯିବେ, କାହିଁକିନା ଆପଣଙ୍କର ପୁରା ଲେଟେଷ୍ଟ କୋଶ୍ଚିନ୍ ଅଛି ଏବଂ ମଡରେଟ୍ ଷ୍ଟାଣ୍ଡାର୍ଡ ଅଛି କୋଶ୍ଚିନ୍, ରାଇଟ୍? ଦେଖନ୍ତୁ, ଜଳଯୁକ୍ତ ଅଗ୍ନି କ'ଣ ହେବ ସାର୍? ଜ ଳ ଅ ଯୁକ୍ତ ଅଗ୍ନି, ତା ମାନେ କ'ଣ ହେବ? ଅ ଅ ହେଉଛି ଆ, ଜଳାଗ୍ନି। ଆଉ କିଛି କହିବିନି, ଆପଣଙ୍କୁ କନଫ୍ୟୁଜ୍ କରେଇବି ନାହିଁ, ରାଇଟ୍? ଲାଷ୍ଟରେ କାହାର କେତେ ମାର୍କ ରହିଲା ଆଜ୍ଞା ଜଣେଇବେ ମୋତେ, ରାଇଟ୍? ନେକ୍ସଟ କ୍ୱେଶ୍ଚିନ୍, ରାଜପୁତ୍ର କେଉଁ ସମାସର ଉଦାହରଣ? ରାଜପୁତ୍ର ଜାଣିଥିବେ ଆପଣମାନେ, ଏକ ବିଶେଷ ଅଛି ଏଠି। ତ ଆମେମାନେ ଦେଖିବା କ'ଣ ନା ସାର୍, ତତ୍ପୁରୁଷ ସମାସର ଉଦାହରଣ, ରାଇଟ୍? ଦେଖିଲେ ତୃତୀୟ ନମ୍ବର କ୍ୱେଶ୍ଚିନ୍। ଆଉ ଥରେ କହୁଛି, ଯଦି 70% କ୍ୱେଶ୍ଚିନ୍ ଆପଣମାନେ ଏଥିରୁ କ୍ଲିକ୍ କରିଦେଉଛନ୍ତି, ତାହେଲେ ଆପଣମାନେ କ'ଣ ନିଶ୍ଚିତ ଭାବରେ ଭାଇ ଆପଣଙ୍କର ଲେବୁଲ୍ ପ୍ରିପାରେସନ୍ ଠିକ୍ଠାକ୍ ରହିଛି। ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ। ପର୍ଯ୍ୟାୟବାଚୀ ମାନେ ହେଉଛି ପ୍ରତି ଶବ୍ଦ। ଆପଣମାନେ କହିବେ ରବି, ତପନ, ଭାସ୍କର, ପ୍ରଭାକର, ଦିବାକର ଇତ୍ୟାଦି ଇତ୍ୟାଦି ସବୁ ଯାକ କହୁଛନ୍ତି କିଏ ନା ଆମର ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବ, ନାଇଁ କି? ଦେଖିଲେ, ସେସନକୁ ଲାଇକ୍ କରିକି ମୋର ମନୋବଳ ବଢ଼େଇବେ, କାହିଁକିନା ମୁଁ ଆପଣଙ୍କ ପାଇଁ ରେଗୁଲାରଲି ଟେଷ୍ଟ ବଗେରା ଆଣିବି। ଦେଖନ୍ତୁ, ଦିନ ଶବ୍ଦର ବିପରୀତ ଶବ୍ଦ କେଉଁଟା? ଆପଣମାନେ ଜାଣିଥିବେ, ଦିନ ମାନେ ରାତି, ନାଇଁ କି? ଏ କିଛି ମାରିବେନି କନଫ୍ୟୁଜ ହେଇକି। ବିପରୀତ ମାନେ ଉଲ୍ଟା, ଓକେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କୋଉଟା ଆପଣମାନେ ୱେବ୍ ଫ୍ରେଶ୍, I mean ଆପଣଙ୍କର ରିଫ୍ରେଶ କରିବା ପାଇଁ ୱେବ୍ ପେଜ୍କୁ, ୱେବ୍ ପେଜ୍ ମାନେ କ'ଣ? ଆପଣମାନେ ଗୁଗଲ ଖୋଲୁଛନ୍ତି, ରିଫ୍ରେଶ କରିବା ପାଇଁ ଆପଣମାନେ ସିଷ୍ଟମରେ କ'ଣ ପ୍ରେସ୍ କରିବେ କହିଲେ ଦେଖିବା? F2 press କରିବେ କି? ଏଇଟା ଆପଣମାନଙ୍କର ରିନେମ୍ କରିବେ, ଓକେ। F7 ମାନେ ସାର୍ ସ୍ପେଲ୍ ଚେକ୍ କରିବେ। F12 ମାନେ କ'ଣ ନା ସାର୍ ସେଭ୍ ଆଜ୍। ତ ନନ୍ ଅଫ୍ this ମାରିକି ଯିବେ, କାହିଁକି ନା ଆମେମାନେ ରିଫ୍ରେଶ କରିବା ପାଇଁ F5 ବ୍ୟବହାର କରିଥାଉ, ନାଇଁ କି? ଯିବା ଆଗକୁ। Next, which software is used to create a spreadsheet? Spreadsheet create କରିବା ପାଇଁ ଆପଣଙ୍କୁ କ'ଣ ଦରକାର ପଡ଼ିବ ସାର୍? ଏକ୍ସେଲ ଦରକାର ପଡ଼ିବ। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ରାଇଟ୍? ତ ଦୟାକରି ମୋତେ କମେଣ୍ଟ ବକ୍ସରେ କିଏ ଟିକେ କହିବେ କି ଆପଣଙ୍କର ଏକ୍ଜାମର ମାଇ କୋଶ୍ଚିନ୍ ପେପର ଲେବଲ୍ କେମିତି କ'ଣ ଆଜି ଅଛି। What is the extension file of MS PowerPoint? ଆପଣମାନେ ଜାଣିଥିବେ ସମସ୍ତେ, କନଫ୍ୟୁଜ୍ କରିବେନି। ଏଇଟା ହେଉଛି ଆପଣଙ୍କର PPT, ନାଇଁ କି? ଆଉ ଆପଣଙ୍କର MS ୱାର୍ଡର କ'ଣ ଏକ୍ସଟେନସନ୍ ଫାଇଲ୍, MS ଏକ୍ସେଲର କ'ଣ ଏକ୍ସଟେନସନ୍ ଫାଇଲ୍, ଏ ଦୁଇଟାକୁ କମେଣ୍ଟ ବକ୍ସରେ ଜଣେଇବେ ମୋତେ। କୋଶ୍ଚିନ୍ସ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ମୁଁ କହୁଛି ବାରମ୍ବାର ପରୀକ୍ଷାରେ ପଡ଼ୁଛି ଆପଣଙ୍କର। କ'ଣ କହୁଛି? Example of system software. System software ଆପଣମାନେ ଜାଣିଥିବେ ସମସ୍ତେ। ୱିଣ୍ଡୋ ଅପରେଟିଂ ସିଷ୍ଟମ ହେଉଛି ଆପଣଙ୍କର ସିଷ୍ଟମ ସଫ୍ଟୱେୟାରର ଏକ୍ଜାମ୍ପଲ୍। ଆଉ ବେଶୀ କିଛି କହିବିନି, କାହିଁକି ନା ଏଟା ହେଉଛି ଆପଣଙ୍କର ପ୍ରାକ୍ଟିସ୍ ସେଟ୍, ରାଇଟ୍? ତାପରେ ଦେଖିବା ଆଗକୁ। ଯଦି ମୁଁ ଡିଟେଲ୍ସ ସେସନ୍ ଆପଣଙ୍କର ଆଣେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ପୁରା A to Z ବୁଝେଇଦେବି। ତ ଏଠି ମକ୍ ଟେଷ୍ଟରେ ଯଦି ମୁଁ ଆପଣଙ୍କୁ ଡିଟେଲ୍ସ ବୁଝାଉଛି, ତ ସମୟ ଅତିବାହିତ ହେଉଛି, ନାଇଁ କି? ଦେଖିଲେ, which of the following is not input device? କୋଉଟା ନୁହଁ? ଆପଣମାନେ ସମସ୍ତେ ଜାଣିଥିବେ, ଇନପୁଟ୍ ମାନେ କ'ଣ? ଯେଉଁଥିରେ ଆମେ କମ୍ପ୍ୟୁଟରକୁ ଫିଡ୍ ଦେଉ ଡାଟା। ଏଠି ଦେଖନ୍ତୁ, ଗୋଟେ ଜିନିଷ ଅଛି ପ୍ଲଟର। ପ୍ଲଟର ମାନେ କ'ଣ ସାର୍? ଏଟା ହେଉଛି ଲାଇକ୍ ଏ ସ୍କାନର, ଯେଉଁମାନେ ସରି ଆପଣମାନଙ୍କର ବାହାଘର ହେଉଛି, ଭସାଣି ହେଉଛି, ନାଇଁ କି? ତ ଯେଉଁ ଛବି ଆମେ ମାନେ ବଡ଼ ବଡ଼ ଛବି ଚିତ୍ର ଆମକୁ କୋଉଥିରେ ନା ସାର୍ ଏଇ ପ୍ଲଟରରେ ହିଁ କରୁ, ରାଇଟ୍? ତ ଏଇଟା ହେଉଛି ଆପଣଙ୍କର କ'ଣ? ଇନପୁଟ୍ ଡିଭାଇସ୍ ନୁହଁ, ଏଇଟା ହେଉଛି ଆଉଟପୁଟ୍ ଡିଭାଇସଟା। କ'ଣ କହୁଛି ଆପଣଙ୍କର, କୋଉଟା ଡାଇରେକ୍ଟଲି CPU ସହିତ କନେକ୍ଟେଡ୍? It is ଆପଣଙ୍କର କୋଉଟା ନା କ୍ୟାଚ୍ ମେମୋରି, CPU ସହିତ ଡାଇରେକ୍ଟଲି ଥାଏ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ପରୀକ୍ଷାରେ ଆସୁଛି। BIOS କ'ଣ ପାଇଁ ଷ୍ଟାଣ୍ଡ ହେଇଛି ନା sir basic input output system. ଆପଣମାନଙ୍କର ବାଇନାରୀ ବେସିକ୍, ଏଇଟା ହେଉଛି ଡି ଆନ୍ସର, ରାଇଟ୍? ଏକ୍ଜାମର ଲେବଲ ବା ଆଜିର କୋଶ୍ଚିନ୍ ଲେବଲ ଦୟାକରି ମୋତେ ଜଣାଇବେ। ଏଗେନ୍ କହୁଛି ମୁଁ ଆପଣଙ୍କୁ, କାହିଁକିନା ମୁଁ ଜାଣିଲେ ହିଁ ଆପଣଙ୍କ ପାଇଁ ସେଇଭଳିଆ କୋଶ୍ଚିନ୍ ପେପର ତିଆରି କରିବି। ଦେଖନ୍ତୁ, he is not, କ'ଣ କହୁଛି ନା ଆପଣଙ୍କର ଭାଇ, sorry, he is not accustomed dash such rude behaviour. ତା ମାନେ ହେଉଛି ଆମେ ବିଲକୁଲ ବି ଆକ୍ୟୁଷ୍ଟମେଟେଡ୍ ମାନେ ହେଉଛି କ'ଣ ନା ଆଜ୍ୟୁମ୍, ଓକେ, ଆଜ୍ୟୁମ୍। ଆମେ ଆଶା ହିଁ କରିନଥିଲୁ ଭାଇ ସେ ଏମିତି ବିହେଭିୟର କରିବ। ତ ଆପଣମାନେ ୱିଥ୍ ଲଗେଇବେ କି ଟୁ ଲଗେଇକି ଯିବେ, ରାଇଟ୍? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖିଲେ କ'ଣ ଦେଇଛି? ଏରର ଫାଇଣ୍ଡ କରନ୍ତୁ ଆପଣମାନେ। କ'ଣ ଦେଇଛି? ଆଇଡେଣ୍ଟିଫାଏ। ଭାଇ ପୁରା ଡାଇରେକ୍ଟଲି ଏଇ କ୍ୱେଶ୍ଚିନ୍ଟା ପଡ଼ିଥିଲା, ମୁଁ ଡାଇରେକ୍ଟଲି ଉଠେଇକି ଆଣି। ଦେଖିଲେ କ'ଣ ଲେଖା ହେଇଛି? She has been working in this office. She has been working in this office ମାନେ ବର୍ତ୍ତମାନ ସେ କାମ କରୁଛି since 5 year. Point of time ଦେଇଛି, ତ ଆପଣମାନେ ଫର୍ ଲଗେଇ ଯିବେ। କ'ଣ ଫର୍ ଲଗେଇବେ? ବିଲକୁଲ ସିନ୍ସ ଲଗେଇବେନି। ତ ପାର୍ଟ ଡି ପାର୍ଟଟା ଆପଣଙ୍କର ଏରର ଥିଲା, ସମସ୍ତେ ମନେ ରଖିଥାନ୍ତୁ ସମସ୍ତେ, okay. They will complete the work tomorrow ଯଦି ଆପଣଙ୍କୁ ଦେଇଥିବ, they will complete the work କ'ଣ ସାର୍?
ୱିଲ୍ ସହିତ ଆମେମାନେ ସମସ୍ତେ ଜାଣିଛେ, ୱିଲ୍ ସହିତ ବି ଲଗେଇବେ। ତାପରେ କମ୍ପ୍ଲିଟ୍ ଜାଗାରେ କମ୍ପ୍ଲିଟେଡ୍, ଭର୍ବର ଥାର୍ଡ ଫର୍ମ ବ୍ୟବହାର କରିଦେବେ, ସରିଲା, କାମ ଖତମ। କୋଉଟା ଦେଇଛି? The work will completed, the work will has been ହେବନି, ଇଜ୍ ହେବନି, ଏଇଟା ଦୁଇଟା ଗୋଟେ ହେବ। କମ୍ପ୍ଲିଟେଡ୍, କମ୍ପ୍ଲିଟ୍ ହେବନି, କମ୍ପ୍ଲିଟେଡ୍ ନାଇଁ କି? ବି ମାରିକି ଆପଣମାନେ ଯିବେ, କିଛି ଟେନସନ୍ ନାହିଁ। ଯିଏ ଦୁଇଟା ଲାଙ୍ଗୁଏଜ ଜାଣିଛି, ଟୁ ଲାଙ୍ଗୁଏଜ, ତାକୁ କ'ଣ କହିବା ସାର୍? ନା ବାଇଲାଙ୍ଗୁଆଲ କହିବା, ବାଇ। ଆଚ୍ଛା ସାର୍, ଲିଙ୍ଗୁଇଷ୍ଟିକ୍ ତା ମାନେ କ'ଣ? ଯିଏ ମେନି ଲାଙ୍ଗୁଏଜ ଜାଣିଛି ତାକୁ ଲିଙ୍ଗୁଇଷ୍ଟିକ୍ କହିବା, ନାଇଁ କି? ଆଉ କିଛି କହିବିନି, ଥାଉ। ଦେଖିଲେ, ନହେଲେ ଆପଣମାନେ କହିବେ, ସାର୍ ଆପଣ ତ ଯେଉଁ 30ଟା କୋଶ୍ଚିନ୍ କରୁଛନ୍ତି ସେଥିରେ ତ ଅଧଘଣ୍ଟା ଲାଗିଯାଉଛି, ସେମିତି ତ କହିବେ ନା ଆପଣ। ମୁଁ ସେଥିପାଇଁ କରଉନି। ତ ଆପଣମାନେ ଜାଣନ୍ତୁ କମ୍ ସେ କମ୍ ମୋତେ ବି କେତେ ସମୟ ଲାଗୁଛି। ଆଣ୍ଟୋନିମ୍ ଅଫ୍ ହୋଷ୍ଟାଇଲ୍ କହିଲେ ଦେଖିବା। ହଷ୍ଟାଇଲ୍ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ତଥାପି ମୁଁ ଆପଣଙ୍କୁ ବୁଝାଉଛି ନା, ସେଥିପାଇଁ ମୋତେ ଆଉ ଟିକେ ସମୟ ଲାଗିଯାଉଛି। ହୋଷ୍ଟାଇଲ୍ ଆପଣମାନେ ଦେଖିଲେ, ତା ମାନେ କ'ଣ ଦେଖିଲେ ସାର୍? କ୍ରୁଏଲ୍ ଦେଇଛି, ଭାଓଲେଟ୍ ଦେଇଛି, ହାରାସ ଦେଇଛି, ଏ ତିନିଟା ତ ଗୋଟାଇ ବୁଝାଉଛି। ତା ମାନେ ଏ ସବୁ ଯାକର ସିନୋନିମ୍। ଆଣ୍ଟୋନିମ୍ ଦେଇଛି ତ ଆମେମାନେ ଫ୍ରେଣ୍ଡଲି ମାରିକି ଯିବା, ଆଉ ଟେନସନ୍ ନାହିଁ କିଛି ବି। ଅପସନ୍ ବି ଦେଖିକି ଆପଣମାନେ ମାରିଦେଇ ଯାଇପାରିବେ ଯଦି ଆପଣମାନେ କ'ଣ ଇଂଲିଶର ଇଏ ନ ଜାଣିଛନ୍ତି, ମାନେ ବା ମିନିଂ ନ ଜାଣିଛନ୍ତି, ନାଇଁ କି? ଆଚ୍ଛା, which article Indian Constitution deal with right to equality ବା କ'ଣ ସମାନତାର ଅଧିକାର କୋଉ ଆମକୁ ଦେଇଛି କିଏ ନା ସାର୍ ରାଇଟ୍ ଟୁ ଇକ୍ୱାଲିଟି 14ରୁ 18 ଏଇଟା। ଆଉ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ କ'ଣ ନା ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ, ବୁଝିଲେ, ଯେଉଁଟା ଆପଣଙ୍କର ଦେଇଛି କ'ଣ ଆର୍ଟିକଲ ବା ମୌଳିକ ଅଧିକାର ଆପଣଙ୍କର କେତେ ନମ୍ବର ପାର୍ଟରେ ଉଲ୍ଲେଖ ଅଛି, ଆପଣମାନେ ମୋତେ ଜଣେଇବେ। ୟୁନେସ୍କୋର ହେଡ଼କ୍ୱାର୍ଟର ମୁଁ ଜାଣିଛି ଏଟାକୁ ଆପଣମାନେ କେତେ 90% ପିଲା ଭୁଲ କରିବେ, 90% ପିଲା ଭୁଲ କରିକି ଯିବେ, କିନ୍ତୁ ଆନ୍ସର ହେଉଛି ପ୍ୟାରିସ୍। ଓକେ, ମନେ ରଖିଥିବେ। ଆଚ୍ଛା, ଆସ୍କର୍ବିକ୍ ଏସିଡ୍ କେଉଁ ଭିଟାମିନ୍କୁ କୁହାଯାଏ? ଆପଣମାନେ ଜାଣିଥିବେ ଏଇଟା ହେଉଛି କ'ଣ chemical name. Okay, chemical name ascorbic acid କାହାର ନା ସାର୍ ଖଟାର। ଖଟା କିଏ କୁହନ୍ତୁ? ଭିଟାମିନ୍ ସି ହେଉଛି ଖଟା। ଓକେ, ଯାହା କାରଣରୁ ଆମକୁ କ'ଣ ହୁଏ? ସ୍କର୍ଭି ହୁଏ। ଡି କାରଣରୁ ରିକେଟ୍ସ ହୁଏ, B12 କାରଣରୁ କ'ଣ ବେରି ବେରି ହୁଏ, ଏ କାରଣରୁ କ'ଣ ହୁଏ ନା ସାର୍ ନାଇଟ୍ ବ୍ଲାଇଣ୍ଡନେସ୍ ହୁଏ। ତ ଏସବୁ ଆପଣମାନେ ଜାଣିବା ଦରକାର। ଇଣ୍ଡସ୍ ରିଭର ଆପଣଙ୍କର କୋଉଠୁ ବାହାରିଛି କହିଲେ ସାର୍ ଆମେ ଜାଣିଛୁ ହିମାଳୟରୁ ବାହାରିଛି, ଭୁଲ ହେଇଯିବ ଭାଇ, ମାନସରୋବର ଲେକ୍ରୁ ବାହାରିଛି। ଓକେ, ଯିବା ଆଗକୁ। ତ ବହୁତ ଧୀରେ ସେ ଆପଣମାନେ ଟିକେ କରିବା ପାଇଁ ଚେଷ୍ଟା କରନ୍ତୁ। Which gas mainly responsible for the greenhouse effect ପାଇଁ ଆପଣଙ୍କର ନର୍ମାଲି କାର୍ବନ ଡାଇଅକ୍ସାଇଡ୍ ହିଁ କ'ଣ ଭାଇ ରେସ୍ପନ୍ସିବୁଲ୍ ବା ମନେ ରଖିଥିବେ। ଆଚ୍ଛା, ବାୟୁମଣ୍ଡଳରେ ଆପଣଙ୍କର ଅକ୍ସିଜେନ୍ କେତେ ମାତ୍ରାରେ ଅଛି, କେତେ ପରସେଣ୍ଟ ଅଛି, କିଏ ମୋତେ କହିପାରିବେ କି? ଆପଣମାନଙ୍କ ଭିତରୁ ଯେତେ ପିଲା ବି ଦେଖୁଛନ୍ତି ବର୍ତ୍ତମାନ ମୋତେ କ'ଣ କହୁଛି? ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? 605% 2 ବର୍ଷ ପାଇଁ। ଯେଉଁମାନେ ଜାଣିଥିବେ ସେମାନେ କ'ଣ କରିବେ? 2 ବର୍ଷରେ 5 5 10% ହେଇଯିବ, 610% ହେଉଛି 60 ମାରିକି ପଳେଇବେ, ଅପସନ୍ ନମ୍ବର ବି। ତଥାପି ଯେଉଁମାନେ ନ ଜାଣିପାରୁଛନ୍ତି ତାଙ୍କ ପାଇଁ ବି ଜଣେଇଦେବି। ଆପଣ କହିବେ ସାର୍ ବିଲକୁଲ ଆପଣ କହୁନାହାନ୍ତି। Simple interest CI, sorry, SI is equal to P ଗୁଣନ ଆର୍ ଗୁଣନ ଟି ଡିଭାଇଡ୍ ବାଇ 100 କରିଦିଅନ୍ତୁ। ପି କେତେ ଦେଇଛି ସାର୍? ପ୍ରିନ୍ସିପାଲ ହେଉଛି 600 ଗୁଣନ ଆର୍ ଦେଇଛି ରେଟ୍ 5% ଗୁଣନ 2 ବର୍ଷ ପାଇଁ ଡିଭାଇଡ୍ ବାଇ 100। ଦୁଇରେ କାଟିଲେ 50, ପାଞ୍ଚରେ କାଟିଲେ 10, ଜିରୋ ଜିରୋ କାଟିଲେ ବଳିଲା 60, ସେଇଟା 60 ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ଆଉ ବେଶୀ କିଛି କହିବିନି ଭାଇ, ଟାଇମ୍ ପଳେଇଲା। ଦେଖନ୍ତୁ ଆପଣଙ୍କ ପାଇଁ ଗୋଟେ ମିନିଟ୍ ଗଲା ନାଇଁ କି? ଦ ପରିମିଟର ଅଫ୍ ସ୍କୋୟାର ହେଉଛି 40 ସେମି। ଯଦି ସ୍କୋୟାରର ପରିମିଟର ହେଉଛି 40 ସେମି, ଆପଣମାନେ କହିବେ କି ସାର୍ ତାର ଚାରିଟା କୋଣ ଅଛି, ସ୍କୋୟାରର ପରିମିଟର ହେଉଛି 40 ସେମି, ତ ଆପଣମାନେ କ'ଣ କରିବେ? 40 ଗୁଣନ 4, 4 ଚଉ 16 ବା 160 ସେମି, ଯେଉଁଟାକି ଆପଣମାନେ ମାରିକି ଯିବେ ସିଧାସଳଖ ଭାବରେ। ଆଉ ବେଶୀ କିଛି କହିବି ନାହିଁ। କ'ଣ କହୁଛି ଦେଖିଲେ ଭାଇ, ତିନିଟା ପେନ୍ର କଷ୍ଟ ହେଉଛି 45 ଟଙ୍କା, ପାଞ୍ଚଟା ପେନ୍ର କଷ୍ଟ କେତେ ହେବ କହିଲେ? ଆପଣ କହିବେ ସାର୍ ଏତେ ଇଜି କୋଶ୍ଚିନ୍ ଦେବା କ'ଣ ଆବଶ୍ୟକ ଥିଲା? ଆରେ ଦଉଛି ୟାର, ନହେଲେ ପିଲା ମନ ଭାଙ୍ଗିଯିବ। 45 ତିନିଟା ପେନ୍ର କଷ୍ଟ ମାନେ 15 ତିରି 45, ଗୋଟେ ପେନ୍ ପଡ଼ିଲା 15 ଟଙ୍କା, ପାଞ୍ଚଟା ପେନ୍ ପଡ଼ିଲା କେତେ? 15 ପଞ୍ଚା 75 ମାରିକି ପଳେଇବେ। କେତେ ହେଉଛି? 3 ନମ୍ବର ମାରିକି ପଳେଇବେ। ଦେଖିଲେ କେତେ ଇଜି କୋଶ୍ଚିନ୍। ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥି ମାନେ ପାଖକୁ, କାହିଁକିନା ଏମିତିଆ କୋଶ୍ଚିନ୍ ଆପଣଙ୍କର ଡେଲି ଆସୁଛି ଏବଂ ମୁଁ ଏହି ଚ୍ୟାନେଲରେ ଆପଣମାନଙ୍କ ପାଇଁ ରେଗୁଲାରଲି ସେସନ୍ କରାଉଛି, ରାଇଟ୍? ଦେଖନ୍ତୁ, ଗାର୍ଲସ ବଏଜ୍ ଗାର୍ଲସ ହେଲେ କେତେ ନା 3:2 ଏବଂ ଟୋଟାଲ ହେଉଛନ୍ତି 25 ଜଣ, ତ 3 ପ୍ଲସ୍ 2 is equal to 5, 5 ହେଉଛି 25, କେତେ ହେଉଛି? 5 ପଞ୍ଚା 25, ଟୋଟାଲ ବାହାରିଲା 5, ତାମାନେ 5 ତିରି 15, 5 ଦୁନେ 10। ଇଏ ହେଉଛନ୍ତି 3 ହେଉଛନ୍ତି କିଏ ନା ସାର୍ 3 ହେଉଛନ୍ତି ବୟ, ଗାର୍ଲସ ହେଉଛନ୍ତି 10, 10 ମାରିଯିବେ। କୋଉଟା? ବି ଅପସନ୍ ମାରିକି ଯିବେ। କନଭର୍ଟ କରିବେ 1/4 ଇଣ୍ଟୁ ପରସେଣ୍ଟେଜ, ମାନେ 1/4 ଇଣ୍ଟୁ ପରସେଣ୍ଟେଜ କହିଲେ 100 କରିଦେବେ। କେତେ? 4 ଦୁଣେ 8, 20, 4 ପଞ୍ଚା 20 ହେଉଛି 25 is your right answer, ଯେଉଁଟାକି ଅପସନ୍ ନମ୍ବର କ୍ୱେଶ୍ଚିନ୍ ନମ୍ବର 25ର 25 ହେଉଛି ରାଇଟ୍ ଆନ୍ସର। ଦେଖିଲେ କେତେ ସ୍ପିଡ୍ ହେଉଛି କ୍ୱେଶ୍ଚିନ୍। ତ ଆପଣମାନଙ୍କ ପାଇଁ ମୁଁ ବହୁତ ଜଲ୍ଦି ପ୍ଲାନିଂ କରୁଛି କମ୍ ସେ କମ୍ କେତେ ନା 50 ଲେଖା ସୱାଲ ଆଣିବା ପାଇଁ, 50 ଲେଖା କ୍ୱେଶ୍ଚିନ୍। କେଉଁମାନେ ଚାହୁଁଛନ୍ତି ମୁଁ 50 ଲେଖା କ୍ୱେଶ୍ଚିନ୍ ଆଣେ, ଏବଂ ଏଥିପାଇଁ ଆପଣଙ୍କୁ କମ୍ ସେ କମ୍ ଭିଡ଼ିଓର ଭ୍ୟୁ, ଓକେ, କେତେ ୟାର 1000 ତ କମ୍ ସେ କମ୍ ପହଞ୍ଚାଇବା ପାଇଁ ପଡ଼ିବ ନା। ଆପଣମାନେ 1000 ଭ୍ୟୁ ଦେଉନାହାନ୍ତି ମୋତେ, ବହୁତ କମ୍ ଭ୍ୟୁଜ୍, ମାନେ 500 ଖଣ୍ଡ ପିଲା ଦେଖୁଛନ୍ତି, ମାନେ 500 ପିଲା ହିଁ ପଢ଼ୁଛନ୍ତି। କିଏ ଭାଇ? ଓଡ଼ିଶାରେ 3 ଲକ୍ଷ 4 ଲକ୍ଷ ପିଲା ପଢ଼ିବେ, ଆପଣମାନେ ସେୟାର କରୁନାହାନ୍ତି। ଯେ ମ୍ୟାକ୍ସିମମ୍ ସେୟାର କରନ୍ତୁ କି କୁହନ୍ତୁ ଏଇ ସେକ୍ସନରେ ବା ଏଇ ଚ୍ୟାନେଲରେ ଆପଣମାନଙ୍କର ରେଗୁଲାରଲି ସକାଳ 7ଟା ବେଳେ କ'ଣ ଆପଣଙ୍କର ଟେଷ୍ଟ ସିରିଜ୍ ଆସିଯିବ, ରାଇଟ୍? ତ କମ୍ ସେ କମ୍ ଆପଣମାନେ ପ୍ରାକ୍ଟିସ୍ ତ କରିବେ ନା ୟାର। ଏଥିପାଇଁ ଯାହା ଆପଣଙ୍କର ଡାଉଟ୍ ରହିଛି କମେଣ୍ଟ ବକ୍ସରେ ଉଲ୍ଲେଖ କରିବେ। ଏଥିସହିତ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।